ପୁଣି ଲଜ୍ଜା। ଦିନକୁ ଦିନ ନା-ବାଳିକାଙ୍କ ପ୍ରତି ଅସଦାଚରଣ ଓ ଦୁଷ୍କର୍ମ ଥମିବାର ନା ଧରୁନି। ମଣିଷ ଭୁଲି ଯାଉଛି ନିଜର ହିତାହିତ ଜ୍ଞାନ। ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ଗାଁରେ। ସୂଚନା ଥାଉ କି, ଚୋରମୁହାଁ ଗାଁର ଜଣେ ଝିଅ ଅକାଲ ଦୋକାନକୁ ସଉଦା ଆଣିବାକୁ ଯାଇଥିବା ବେଳେ ଦୋକାନୀ ଶେଖ୍ ସିକନ୍ଦର ନାମକ ବ୍ୟକ୍ତି କେହି ନଥିବାର ସୁଯୋଗ ନେଇ ଦୋକାନ ଭିତରକୁ ଟାଣି ନେଇଥିଲା। ନାବାଳିକା ଜଣକ ନବମ ଶ୍ରେଣୀରେ ପଢୁଥିବା ବେଳେ ସେହି ଗାଁର ଶେଖ୍ ସିକନ୍ଦରଙ୍କ ବୟସ 50 ବର୍ଷ। ତେବେ ଗ୍ରୋସରୀ ଦୋକାନ ପାଖରେ କେହି ନଥିବାରୁ ସୁଯୋଗ ନେଇ ନା-ବାଳିକାଙ୍କୁ ଦୋକାନ ଭିତରକୁ ଟାଣି ନେଇ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ଏହାପରେ ଅଭିଯୁକ୍ତ ଶୈତାନ ପିଶାଚ କାହାରିକୁ କିଛି ନ କହିବାକୁ ନାବାଳିକାକୁ ଧମକ ମଧ୍ୟ ଦେଇଥିଲା। କହିଥିଲା, ଯଦି ଏ ବିଷୟରେ ଘରେ କହିବୁ ତୋତେ ଜୀବନରୁ ମାରିଦେବି। ଏ ଘଟଣା ପରେ ନାବାଳିକା ଜଣକ ଜୀବନ ବିକଳରେ କାନ୍ଦି କାନ୍ଦି ଘରକୁ ଦୌଡ଼ି ପଳାଇଯାଇ ତାଙ୍କ ମାଙ୍କୁ ଜଣାଇଥିଲେ। ଏହାପରେ ନାବାଳିକାଙ୍କ ମା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଧର୍ମଶାଳା ପୋଲିସ ଅଭିଯୁକ୍ତ ନରପିଶାଚକୁ ଗିରଫ କରି ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ପୀଡ଼ିତାଙ୍କ ମା କହିବା ମୁତାବକ, ଥାନାରେ ଲିଖିତ ଅଭିଯୋଗ ପରେ କିଛି ଅସାଧୁ ମୁସଲିମ ସମ୍ପ୍ରଦାୟର ଲୋକେ ଏହାକୁ ସମାଧାନ କରିବେ ଓ କିଛି ପଇସା ନେଇଯା ଏଭଳି ପ୍ରଲୋଭନ ଦେଖାଉଥିବା ବେଳେ କେସ୍ ହେଲେ କିଛି ଭଲ ହେବ ନାହିଁ ବୋଲି ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ମା। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।